ଲାଞ୍ଚ ନେବାରଟା ହେଲା କାଳ। ୫,୦୦୦ ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ଲେ ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ଜଳ ଆର ପରିମଳ ବିଭାଗର ବିଆରସି ମଧୁସୂଦନ ପଟେଲ। ବଲାଙ୍ଗିରର ଠିକାଦାର ଏମ.ଡି ଆଶିଷଙ୍କରନୁ ପାଏଖାନା ବିଲ୍ କରେଇ ଦେବାର ଲାଗି ୫,୦୦୦ ଟଙ୍କା ଦାବି କରିଥିଲେ ବିଆରସି। ଇ ନେଇକିନା ସେ ଠିକାଦାର ବଲାଙ୍ଗିର ଭିଜିଲାନ୍ସ ବିଭାଗନେ ଜନେଇଥିଲେ। ଅଫିସ ଭିତରେ ବିଆରସି ମଧୁସୂଦନ ପଟେଲ ଲାଞ୍ଚ ନେଉଥିଲା ବେଲକେ ଧରିଥିଲା ଭିଜିଲାନ୍ସ। ବଲାଙ୍ଗିର ଭିଜିଲାନ୍ସ ଡିଏସପି ପୁଲସ୍ତି ଛତ୍ରିଆଙ୍କ ନେତୃତ୍ୱନେ ହେଇଥିବା ଚଢଉରେ ବଲାଙ୍ଗିର ଆର୍ ସୋନପୁରର ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ସାମିଲ ହେଇଥିଲେ। ବିଆରସିଙ୍କର କୁରୁଲ ଗାଁନେ ଥିବା ଘରେ ବି ଚଢଉ କରିଥିଲା ଭିଜିଲାନ୍ସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।